Hello friends, welcome to GK with Miki. Friends, ଆଜି ଆମେ ପାର୍ଟ 1ରେ ବର୍ତ୍ତମାନ ଭାରତର କେତୋଟି ରାଜ୍ୟର ରାଜ୍ୟପାଳମାନଙ୍କର ନାମ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ବର୍ତ୍ତମାନ ଓଡ଼ିଶା ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଗଣେଶୀ ଲାଲ। ପ୍ରଶ୍ନ ନମ୍ବର 2, ବର୍ତ୍ତମାନ ଗୁଜୁରାଟ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଆଚାର୍ଯ୍ୟ ଦେବବ୍ରତ। ପ୍ରଶ୍ନ ନମ୍ବର 3, ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଆର୍.ଏନ୍. ରବି। ପ୍ରଶ୍ନ ନମ୍ବର 4, ବର୍ତ୍ତମାନ କର୍ଣ୍ଣାଟକ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଥାବର ଚାନ୍ଦ ଗେହଲୋତ। ପ୍ରଶ୍ନ ନମ୍ବର 5, ବର୍ତ୍ତମାନ ଆସାମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ପ୍ରଫେସର ଜଗଦୀଶ ମୁଖୀ। ପ୍ରଶ୍ନ ନମ୍ବର 6, ବର୍ତ୍ତମାନ ନାଗାଲାଣ୍ଡ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଜଗଦୀଶ ମୁଖୀ। ଜଗଦୀଶ ମୁଖୀ ହେଉଛନ୍ତି ଆସାମ ରାଜ୍ୟର ରାଜ୍ୟପାଳ ଏବଂ ସେ ନାଗାଲାଣ୍ଡ ରାଜ୍ୟର ରାଜ୍ୟପାଳର ଦାୟିତ୍ୱରେ ମଧ୍ୟ ଅଛନ୍ତି। ପ୍ରଶ୍ନ ନମ୍ବର 7, ବର୍ତ୍ତମାନ ସିକିମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଗଙ୍ଗା ପ୍ରସାଦ। ପ୍ରଶ୍ନ ନମ୍ବର 8, ବର୍ତ୍ତମାନ ତ୍ରିପୁରା ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ସତ୍ୟଦେବ ନାରାୟଣ ଆର୍ଯ୍ୟ। ପ୍ରଶ୍ନ ନମ୍ବର 9, ବର୍ତ୍ତମାନ ଛତିଶଗଡ଼ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଅନୁସୂୟା ଉଇକେ। ପ୍ରଶ୍ନ ନମ୍ବର 10, ବର୍ତ୍ତମାନ ପଞ୍ଜାବ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ବନବାରୀଲାଲ ପୁରୋହିତ। ବର୍ତ୍ତମାନ ପଞ୍ଜାବ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ବନବାରୀଲାଲ ପୁରୋହିତ। ପ୍ରଶ୍ନ ନମ୍ବର 11, ବର୍ତ୍ତମାନ ହିମାଚଳ ପ୍ରଦେଶର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ବର୍ତ୍ତମାନ ହିମାଚଳ ପ୍ରଦେଶର ରାଜ୍ୟପାଳ ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ପ୍ରଶ୍ନ ନମ୍ବର 12, ବର୍ତ୍ତମାନ ମିଜୋରାମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର କାମ୍ଭମପାତି ହରିବାବୁ। ବର୍ତ୍ତମାନ ମିଜୋରାମ ରାଜ୍ୟର ରାଜ୍ୟପାଳ ହେଉଛନ୍ତି କାମ୍ଭମପାତି ହରିବାବୁ। ପ୍ରଶ୍ନ ନମ୍ବର 13, ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଆନନ୍ଦୀବେନ ପଟେଲ। ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ପ୍ରଶ୍ନ ନମ୍ବର 14, ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ବି.ଡି. ମିଶ୍ର। ପ୍ରଶ୍ନ ନମ୍ବର 15, ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଗୁରୁମିତ ସିଂ। ଫ୍ରେଣ୍ଡସ୍, ଆମେ ତ ପାର୍ଟ 1ରେ ଭାରତର କେତୋଟି ରାଜ୍ୟର ରାଜ୍ୟପାଳମାନଙ୍କର ନାମ ଆଲୋଚନା କଲେ। ପାର୍ଟ 2ରେ ଆହୁରି କେତୋଟି ଆଲୋଚନା କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।